ଭାବରେ ଫୁଡସେଫ୍ଟି ବିଭାଗ ସ୍ୱାସ୍ଥ୍ୟ ବିଭାଗର ତାକୁ ବ୍ୟାପକ ରିଭ୍ୟାମ୍ପ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଆମେ ଆଗାମୀ ଦିନରେ food safety officer, district food laboratory ଗଠନ କରିବାର ଏବଂ ତାର ଟିକେ ଆପଏଣ୍ଟମେଣ୍ଟ ପ୍ରୋସିଜିଓର ଏବଂ ତାର ପ୍ରୋସିଜିଓରକୁ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଏହାକୁ ସରକାର ଗୁରୁତ୍ୱର ସହିତ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ଫୁଡସେଫ୍ଟି ବିଭାଗକୁ ଟିକେ ସୁଦୃଢ଼ କରାଯିବ।
ଚେକିଂ ହେବ କି ସାର୍? ଖାଇବା ଯେଉଁଗୁଡ଼ା ଅଛି ଖରାପ ଖାଇବା ବିଭିନ୍ନ ଜିଲ୍ଲାରେ, ଯେଉଁ ରାସ୍ତା କଡ଼ରେ ସବୁ ଷ୍ଟ୍ରିଟ୍ ଫୁଡ୍ ଗୁଡ଼ାକ, ଦହିବରା ହେଲା, ପାନୀୟ ଜଳ ଗୁଡ଼ିକ ହେଲା, ଇଏ ଯାଜପୁର ଚିତ୍ର ପରେ ସାର୍ ଚେକିଂ ହେବ କି?
ଦେଖନ୍ତୁ, ମୁଁ କହିଲି ଆମର ଷ୍ଟାଫର ଯେହେତୁ ସର୍ଟେଜ୍ ଅଛନ୍ତି, ଆମେ ତାକୁ ରିଭ୍ୟାମ୍ପ କରିବାର ଇଏରେ ପୁରୁଣାରେ ଥିଲା, କରିବୁ ଏବଂ ଆମେ ପାରୁ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ବାସି ଖାଦ୍ୟ ଆଭଏଡ଼ କରନ୍ତୁ ଏବଂ କଲେକ୍ଟରମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆହେଇଛି ଆଉ ଉପରେ ଟିକେ ମନିଟରିଂ।